ଏ ଛୋଟିଆ ହ୍ୟାଣ୍ଡପମ୍ପ ଭରସାରେ ସାରା ଗାଁ ଲୋକେ। ଦିନକୁ ଏଥିରୁ ଯାହା କିଛି ପାଣି ମିଳୁଛି ସେଥିରେ ଚଳୁଛନ୍ତି, ଆଉ ନ ମିଳିଲେ ନାହିଁ। ପିଲାରୁ ବୟସ୍କ ସମସ୍ତେ ପାଣି ପାଇଁ ପାହାଡ଼ ଡେଇଁ ଯିବାକୁ ପଡୁଛି, ତା ବି ପୁଣି କୂଅରୁ ଆଣିବା ପାଇଁ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଟାଙ୍ଗରପଲ୍ଲୀ ବ୍ଲକର ନନିଝୋର ଗାଁର। ଖରା ଆସିଲେ ମାତ୍ରେ ଏଠି ବଢ଼ିଯାଏ ପାଣି ସମସ୍ୟା। ଗାଁରେ ରହୁଥିବା ଲୋକଙ୍କୁ ପିଇବା ପାଣି ପାଇଁ ଡହଳ ବିକଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ନଳକୂଅରୁ ପାଣି ପୁରା ଗାଁକୁ ନିଅଣ୍ଟ, ତେଣୁ 2 କିଲୋମିଟରରୁ ଅଧିକ ବାଟ ଚାଲିକି ପାହାଡ଼ ଡେଇଁବା ପରେ ସେଠି ଥିବା କୂଅରୁ ଯାହା ମିଳେ ତାକୁ ବି କାମରେ ଚଲାନ୍ତି। ଯେଉଁଠି ପାଣି ମିଳୁନି ସେଠି ଅବା ଗାଧୋଇବା କଥା କିଏ ପଚାରେ? ଲୋକଙ୍କ କହିବା ଅନୁସାରେ ଗ୍ରୀଷ୍ମ ଦିନରେ 2ରୁ 3 ଦିନ ଯାଏଁ ଲୋକେ ବିନା ଗାଧୁଆରେ କାଟି ଦିଅନ୍ତି।
ମାନେ ଗରିଆ ଦି ଗରିଆ ଖାଲି ବାହାରୁଛି ଆଉ ପୁରା ଉଠି ଯାଉଛି, ପୁରା ଆଁଟ ହଉଛି ବେଲେ ଆମେ କେନ୍ତା ଚଲମୁ? ଆମର ତ ଚଲବାର୍ ଲାଗି ଆଉ ବ୍ୟବସ୍ଥା ନାଇନ ବେଲେ ଆମେ ସିଧା ଆଦି ଜୁରା ଯାମ ଉତରିକିରି ପାହାଡ଼ ଉତରିକିରି ଯାଉଛୁଁ ଆର୍ ଆନୁଛୁଁ।
ସେ ଗାଧି ଲାଗି ହୁଁ ପାହାଡ଼ ତଲ ଉତରସୁଁ, ହେନୁ ଗାଧିକିରା ବକ୍ସୁଁ। ଖରା ମାସେ ତ 2 ଦିନ 3 ଦିନ ଥି ଥରେ ଗାଧସୁଁ। ହେ ପାହାଡ଼ ତଲେ ଅଛେ ଗୁଟେ କୁଆଁ ଜୁରା ଜାମ ଦିହେଦି ଉତରସୁଁ।
ଆଉ ଏ ଦୃଶ୍ୟ ହେଉଛି ଗଞ୍ଜାମ ଧରାକୋଟ ବ୍ଲକର ଥୁରଥୁରା ଗାଁର। ସକାଳୁ ଉଠିଲେ ଓ ଦିନ ସରିବା ପୂର୍ବରୁ ହାତରେ ହାଣ୍ଡି ମାଠିଆ ଧରି ଲାଗି ପଡ଼ନ୍ତି ନଳକୂଅ ପାଖରେ, କାରଣ 100ରୁ ଅଧିକ ପରିବାରଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂଅ। ସେଥିରୁ ବି ଦୂଷିତ ପାଣି ବାହାରୁଛି। ବାଧ୍ୟ ହୋଇ ଗାଁର ମହିଳାମାନେ ଏ ପୋଖରୀରେ ଭିଡ଼ ଜମାନ୍ତି। ପଙ୍କ କାଦୁଅ ପାଣି ଯେଉଁଥିରେ ମଣିଷ ସହ ମିଶି ପଶୁ ବି ବ୍ୟବହାର କରିଥାଏ, ତାକୁ ମହିଳାମାନେ ନେଇଥାନ୍ତି। ଫଳରେ ଫି ଦିନ ବିଭିନ୍ନ ରୋଗରେ ପଡ଼ିଥାନ୍ତି ଗାଁ ଲୋକେ। ସେପଟେ ଏ ସମ୍ପର୍କରେ ଅବଗତ ଥିବା କହିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସକ। ତୁରନ୍ତ ଏହାର ସମାଧାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଧରାକୋଟ ବିଡିଓ ଓ ସାନଖେମୁଣ୍ଡି ବିଧାୟକ।
ପାଣି ସପ୍ଲାଏ ଦେବି ବୋଲି କହୁଛନ୍ତି, ହେଲେ କିଛି ଦେଉନାହାନ୍ତି ଆଜ୍ଞା। ଟ୍ୟୁବୱେଲ୍ ଦୁଇଟା ହେଇଛି ଆଜ୍ଞା, ଗୋଟେ ଭଲ ବାହାରୁଛି ଆଉ ଗୋଟେ ଜଙ୍କ ବାହାରୁଛି। ହେଲେ ସେଇଟା ଯଦି ଖରାପ ହେଇଯିବ ବା ଭାଙ୍ଗିଯିବ କହିଲେ ବନ୍ଧକୁ ଯାଉଛୁ, ପାଣି ଆଣୁଛୁ, ବହୁତ ମଇଳା ଘାସ ହେଇକି ରହୁଛି ବନ୍ଧ ବୋଲି ସେଇଟା କିଛି ନାହିଁ।
ଏହି ସମସ୍ୟା ବିଷୟରେ ମୁଁ ଅବଗତ ଅଛି। ଜେ ୱାନ୍କୁ ପଠେଇ ସେ ଜାଗାରେ ଯଦି ଆଉ ଗୋଟେ ନଳକୂପ କରିହେବ, ତାହେଲେ ଆମେ ସେ ଦିଗରେ ପଦକ୍ଷେପ ନେବୁ ଏବଂ ଖରାଦିନେ ଯଦି କିଛି ଉତ୍କଟ ଜଳ ସମସ୍ୟା ଦେଖାଦିଏ, ତାହେଲେ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ସପ୍ଲାଏ ନିଶ୍ଚିତ ଭାବରେ କରିବୁ।
କରୋନା ଭାଇରସ୍ ଯେଉଁ ଆସି ଗୋଟେ 8-9 ମାସ ପୁରା ବେକାର କରିଦେଲା, କୌଣସି ଜାଗାରେ କିଛି କାର୍ଯ୍ୟ ହୋଇପାରିନି। ସେ ଖବର ମୋ ପାଖରେ ମଧ୍ୟ ଅଛି। ଏବଂ ତାପରେ ପରେ ବର୍ଷା ପଳେଇ ଆସିଲା। ସେଇ ପରିସ୍ଥିତିରେ ଟ୍ୟୁବୱେଲ୍ ଖୋଳିବା, ସେ ଭିତରକୁ ଗାଡ଼ି ଯିବାଟା ଅସମ୍ଭବର କଥା ହେଉଥିଲା। ତା ଯାହା ଯାହା ଅସୁବିଧା ଅଛି ମୁଁ ବୁଲି ସେଇ କାର୍ଯ୍ୟ ପିଇବାର ସୁବିଧା, ପାଣି ପିଇବା ପାଣିର ସୁବିଧା କରାଯିବ।
ଗ୍ରାମାଞ୍ଚଳରେ କେବଳ ପାଣି ସମସ୍ୟା ସୀମିତ ରହିନି। ଗତ କିଛି ଦିନ ଧରି ଗଞ୍ଜାମ ଛତ୍ରପୁର ସହରରେ ବି ପାଣି ପାଇଁ ଲୋକେ ଡହଳ ବିକଳ ପରିସ୍ଥିତିର ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ପାଣି ନେବା ପାଇଁ ଲୋକେ ଲଟେରୀ ପକାଉଥିଲେ। ତେବେ ପାନୀୟ ଜଳ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉଥିବା ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରେଇଛୁ ଏବଂ ଖରାଦିନେ ଯଦି କୌଣସି ଜାଗାରେ ପିଇବା ପାଣିର ସମସ୍ୟା ଦେଖାଦେଉଛି, ତାକୁ ସେ ଜାଗାରେ ମଧ୍ୟ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛୁ। କି ସବୁ ଜାଗାରେ ସବୁ ପ୍ରୋଜେକ୍ଟ ଠିକ୍ସେ ଫଙ୍କସନ୍ କରୁଛି କି ନ କରୁଛି, ତାକୁ ମଧ୍ୟ ଦେଖିବା ପାଇଁ।
ସୁନ୍ଦରଗଡ଼ରୁ ବିଜୟ ବରୁଆ, ଆସିକାରୁ ମନୋଜ ମୁନି, ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱର ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।